ରାଜ୍ୟସଭାରେ ବିଜେପି ନେତୃତ୍ୱାଧୀନ ଏନଡିଏ ମ୍ୟାଜିକ ନମ୍ବରର ଅତି ନିକଟରେ ପହଞ୍ଚିଯାଇଛି। ଏବେ ଏନଡିଏ କୌଣସି ବିଲ୍ ପାସ୍ କରାଇବା ପାଇଁ ଆବଶ୍ୟକୀୟ ସଂଖ୍ୟାଠାରୁ ମାତ୍ର 3 ଆସନ ପଛରେ ରହିଛି। ଚଳିତ ମାସରେ ଶେଷ ହୋଇଥିବା 56ଟି ରାଜ୍ୟସଭା ଆସନର ନିର୍ବାଚନ ପରେ ବିଜେପି ଓ ଏନଡିଏ ନିଜର ସ୍ଥିତିକୁ ଆହୁରି ମଜବୁତ କରିନେଇଛି। ବିଜେପିର ରାଜ୍ୟସଭା ସାଂସଦ ସଂଖ୍ୟା 100 ପାର ପହଞ୍ଚିଯାଇଛି। ଦଳ 56ଟି ଆସନରୁ 30ଟି ଆସନରେ ଜିତିବା ପରେ ଏପରି ସଫଳତା ହାସଲ କରିଛି। ଏବେ ରାଜ୍ୟସଭାରେ ବିଜେପି ସାଂସଦଙ୍କ ସଂଖ୍ୟା 97 ଓ ଏନଡିଏ ସାଂସଦଙ୍କ ସଂଖ୍ୟା 118ରେ ପହଞ୍ଚିଯାଇଛି। ନିକଟରେ 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହୋଇଥିଲା। ଏହା ମଧ୍ୟରୁ 41 ଜଣ ନିର୍ଦ୍ୱନ୍ଦ୍ୱରେ ସଂସଦରେ ଉଚ୍ଚ ସଂସଦକୁ ନିର୍ବାଚିତ ହୋଇଛନ୍ତି। ଏହାପରେ 15ଟି ଆସନ ପାଇଁ ଭୋଟିଂ ହୋଇଥିଲା। ତିନି ରାଜ୍ୟର ମଙ୍ଗଳବାର ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେପି ସଂଖ୍ୟା ନଥାଇ ମଧ୍ୟ ଅତିରିକ୍ତ ଦୁଇଟି ଆସନ ପାଇଥିଲା। କଂଗ୍ରେସ ଶାସିତ ହିମାଚଳ ପ୍ରଦେଶ ଓ ବିଜେପି ଶାସିତ ଉତ୍ତରପ୍ରଦେଶରେ ବ୍ୟାପକ କ୍ରସ୍ ଭୋଟିଂ ମଧ୍ୟ ହୋଇଥିଲା। ଏଥିପାଇଁ ବିଜେପିକୁ ଅତିରିକ୍ତ ଦୁଇଟି ଆସନ ମିଳିଛି। ତେବେ 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ବିଲ୍ ପାସ୍ କରାଇବା ପାଇଁ ମ୍ୟାଜିକ ନମ୍ବର ହେଉଛି 123। ଏବେ ପାଞ୍ଚଟି ଆସନ ଖାଲି ପଡ଼ିଛି। ଜାମ୍ମୁ କାଶ୍ମୀରର ଚାରୋଟି ରାଜ୍ୟସଭା ଆସନ ଓ ଆଉ ଗୋଟିଏ ମନୋନୀତ ଆସନରେ ସାଂସଦ ନାହାନ୍ତି। ଏହାର ଅର୍ଥ ଉଚ୍ଚ ସଦନରେ ଏବେ ଆସନ ସଂଖ୍ୟା 240 ରହିଛି। ଏପରି ସ୍ଥିତିରେ ବିଲ୍ ପାସ୍ ପାଇଁ ମ୍ୟାଜିକ ନମ୍ବର ହେଉଛି 121। ଏବେ ଏନଡିଏ ପାଖରେ 118 ଜଣ ସଦସ୍ୟ ଅଛନ୍ତି। ଲୋକସଭାରେ ବିଜେପି ନିଜ ଇଚ୍ଛାରେ ଯେକୌଣସି ବିଲ୍ ପାସ୍ କରାଇବା ପାଇଁ ଆବଶ୍ୟକୀୟ ସଂଖ୍ୟା ରଖିଛି। ଏବେ ରାଜ୍ୟସଭାରେ ମଧ୍ୟ ଦଳ ଏକ ପ୍ରକାର ମ୍ୟାଜିକ ନମ୍ବର ହାସଲ କରିନେଇଛି କହିଲେ ଚଳେ। କାରଣ ଏନଡିଏରେ ନଥିବା ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ଭଳି ଦଳ ମଧ୍ୟ ପୂର୍ବରୁ ବିଜେପିକୁ ସମର୍ଥନ କରିବାରେ ନଜିର ରହିଛି। ରାଜ୍ୟସଭାରେ ପ୍ରମୁଖ ବିରୋଧୀ କଂଗ୍ରେସର 29 ଜଣ ସାଂସଦ ଥିବାବେଳେ ଆପ୍ ଓ ଡିଏମ୍କେର 10 ଜଣ ଲେଖାଏଁ ସଦସ୍ୟ ଅଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।